ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର। ଆଜି ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଜାନୁଆରୀ ମାସ 2020 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଏବଂ କେଉଁ ସମୟ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧ ଖୁବ୍ ଭଲରେ ଯିବ। ବିଭିନ୍ନ ଦିଗରୁ ଅର୍ଥଲାଭର ସୁଯୋଗ ଆସିବ। ଦେହ ଓ ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ କ୍ରମାଗତ ସଫଳତା ମିଳିବ। ଆକସ୍ମିକ ଭାବେ କୌଣସି ଦ୍ରବ୍ୟ ପ୍ରାପ୍ତି ହେବ। ପାରିବାରିକ ଜୀବନ ଆମୋଦ ପ୍ରମୋଦରେ କଟିବ। ଚାକିରିରେ ପଦୋନ୍ନତି ଅଥବା ଉତ୍ତମ ସ୍ଥାନରେ ଅବସ୍ଥାପିତ ହେବେ। ବ୍ୟବସାୟରୁ ଉତ୍ତମ ଲାଭ ମିଳିବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଏକାଗ୍ରତା ରଖି ସୁଫଳ ପାଇବେ। ଆପଣଙ୍କର ମାସର ଦ୍ୱିତୀୟାର୍ଦ୍ଧରେ ବିଭିନ୍ନ ଦିଗରୁ ବାଧା, ପ୍ରତିବନ୍ଧକ ଓ ଦୁର୍ଗତି ମାଡ଼ି ଆସିବାର ସୂଚନା ମିଳେ। ଦେହ ଓ ମନ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ପ୍ରତିରୋଧ ଆସିବ। ବନ୍ଧନ ଯୋଗ ଆସିପାରେ, ତାହା ପାଇଁ ସତର୍କ ରହିବେ। ଭ୍ରମଣରେ ମଧ୍ୟ ବାଧା ଆସିବ, କିନ୍ତୁ ଅନାଭୂତ ବ୍ୟୟ ମନକୁ ବ୍ୟଥିତ କରିବ। ପାରିବାରିକ ଜୀବନରେ ଅଭାବ ବଢ଼ିବ। ରାଜନୀତି ଆପଣଙ୍କୁ ଅଧିକ ଆର୍ଥିକ କ୍ଷତି ଦେବ। ଚାକିରିରେ ଅସନ୍ତୋଷ ଦେଇ ଗତି କରିବେ। ବ୍ୟବସାୟ ବ୍ୟୟବହୁଳ ହେବ। ବିଦ୍ୟାର୍ଥୀମାନେ ସର୍ବଦା ବିବ୍ରତ ରହିବେ। ମଙ୍ଗଳବାର ସତର୍କ ରହିବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀବିଷ୍ଣୁଙ୍କ ସହସ୍ରନାମ ସ୍ତୋତ୍ର ପାଠ କଲେ ଶୁଭ ହେବ। ଶୁଭରତ୍ନ ନୀଲମ ଓ ଆମେଥିଷ୍ଟ। ଶୁଭ ରଙ୍ଗ ନୀଳ ଓ ଧଳା।